ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣ ବହୁତ ବଢ଼ିଆ ଥିବେ। ଯଦି ଆପଣଙ୍କ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଚାଲିଛି, ତାହେଲେ ଟୋଟାଲ୍ ଟେନସନ୍ ନିଅନ୍ତୁନି, ସବୁ ଠିକ୍ ହେଇଯିବ। ଧୈର୍ଯ୍ୟ ଧରନ୍ତୁ ଆଉ ନିଜ କର୍ମ ଠିକ୍ ଭାବରେ କରନ୍ତୁ। ସାଙ୍ଗ, କିଛି ପିଲା ଏମିତି ଥାଆନ୍ତି ଯେଉଁମାନେ ଏମିତି ଜବ୍ କରନ୍ତି ଯେଉଁ ଜବ୍ରେ ତାଙ୍କୁ ବହୁତ ଟେନସନ୍ ହୁଏ, ବହୁତ ଫ୍ରଷ୍ଟ୍ରେସନ୍ ହୁଏ, ଫ୍ରଷ୍ଟ୍ରେଟେଡ଼୍ ରୁହନ୍ତି, ଯାହାଫଳରେ ତାଙ୍କ ନିଜ ମନ ତ ଅଶାନ୍ତି ହୁଏ ହୁଏ, ଘରକୁ ଗଲା ପରେ ବି ଘରେ ବି ଅଶାନ୍ତି କ୍ରିଏଟ୍ କରନ୍ତି। ସେଇ ଯେଉଁ ରାଗ, ସେଇ ଯେଉଁ ଫ୍ରଷ୍ଟ୍ରେସନ୍ ଘର ଲୋକଙ୍କ ଉପରେ ବାହାର କରନ୍ତି, ଯାହାଫଳରେ ତାଙ୍କ ଜୀବନ ଧୀରେ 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 ଅଶାନ୍ତ ହୋଇଯାଏ, ଅଶାନ୍ତିରେ ଭରିଯାଏ। ତ ଯଦି ଆପଣ ଏମିତିଆ କାମ କରୁଛନ୍ତି ଯେଉଁ କାମରେ ଆପଣଙ୍କୁ ଖାଲି ଟେନସନ୍ ମିଳୁଛି, ଯେଉଁ କାମ ଆପଣଙ୍କୁ ଟୋଟାଲ୍ ଭଲ ଲାଗୁନି, କିନ୍ତୁ ଆପଣ ମଜବୁରୀରେ ସେ କାମ କରୁଛନ୍ତି, ଆପଣଙ୍କ ଘରେ ପ୍ରୋବ୍ଲେମ୍ ଅଛି, ଆପଣ ଜବ୍ ଛାଡ଼ି ପାରିବେନି, ସେଥିପାଇଁ ସେ କାମ କରୁଛନ୍ତି, ତାହେଲେ ଆଜିର ଭିଡ଼ିଓ ଆପଣଙ୍କ ପାଇଁ। ତ ଏଇ ପରିସ୍ଥିତିରେ ଆମକୁ କ'ଣ କରିବା ପାଇଁ ପଡ଼ିବ ସାଙ୍ଗ? ବହୁତ ପିଲା ମୁଁ ଏମିତି ଦେଖିଛି ଯେଉଁମାନେ ଏମିତି ଜାଗାରେ ଜବ୍ କରୁଥିବେ, ନହେଲେ ଏମିତି କିଛି କାମ କରୁଥିବେ ଯେଉଁ କାମ ତାଙ୍କୁ ଭିତରୁ ଭିତରୁ କଷ୍ଟ ଦିଏ, ସେ ମଜବୁରୀରେ ପଡ଼ିକି ସେ କାମ କରନ୍ତି। ଦେଖ ସାଙ୍ଗ, ନିଜ ଇଚ୍ଛାର ଜୀବନ ବଞ୍ଚିବା ପାଇଁ କିଛି ଆମକୁ କରିବା ପାଇଁ ପଡ଼ିବ, କିଛି ପରିଶ୍ରମ କରିବା ପାଇଁ ପଡ଼ିବ। ତ ଯଦି ତୁମେ ଏମିତିଆ କାମ କରୁଛ ଯେଉଁଥିରେ ତୁମର ଇଚ୍ଛା ନାହିଁ, ତୁମକୁ ଲାଗୁଛି ତୁମେ ବାନ୍ଧି ହେଇକି ଅଛ, ତୁମର ଫ୍ରିଡ଼ମ୍ ନାହିଁ, ସେ ଜବ୍ ତୁମକୁ ଭଲ ଲାଗୁନି କି ସେ କାମ ଟୋଟାଲ୍ ଭଲ ଲାଗୁନି, ତାହେଲେ ତୁମକୁ କିଛି କରିବା ପାଇଁ ପଡ଼ିବ। ଫାଷ୍ଟ କଥା, ଗୋଟେ କଥା କ୍ଲିଅର୍ କରିଦିଏ ଯେ ଜବ୍ କରିବା ଖରାପ ନୁହଁ। ଯଦି ଲୋକ ଅଛନ୍ତି ତାଙ୍କ ଜବ୍ କରୁଛନ୍ତି, ସେ ବହୁତ ଖୁସିରେ ଅଛନ୍ତି, କାରଣ ସେ କାମ ତାଙ୍କୁ ଭଲ ଲାଗୁଛି, ତାଙ୍କ ମାହୋଲ ଠିକ୍ ଅଛି, ତାଙ୍କ ବସ୍ ଠିକ୍ ଅଛି, ତାଙ୍କ ପାରିପାର୍ଶ୍ୱିକ ପରିସ୍ଥିତି ଠିକ୍ ଅଛି ସେଇ ଅଫିସରେ କି ସେଇ କାମରେ। ତ ଜବ୍ ଖରାପ ନୁହଁ, କିନ୍ତୁ ଏମିତିଆ ଜବ୍ ଖରାପ ଯେଉଁ ଜବ୍ରେ ତୁମକୁ ଖାଲି ଟେନସନ୍ ମିଳୁଛି, ତୁମେ ଫ୍ରଷ୍ଟ୍ରେଟେଡ଼ ରହୁଛ, ତୁମ ବସ୍ଟା ପୁରା ଅଭଦ୍ରଟା। ତ ସେଇଭଳିଆ ଜାଗାରେ ହିଁ ଆମକୁ ଜବ୍ କ୍ୱିଟ୍ କରିବା କଥା। ଆଉ ଯଦି ଆମକୁ ସେ କାମ ପସନ୍ଦ ଲାଗୁନି, ଆମେ ନିଜ ଇଚ୍ଛାର ଲାଇଫ୍ ବଞ୍ଚିବା ପାଇଁ ଚାହୁଁଛେ, ତାହେଲେ ବି ସେଇ ଜାଗାରେ ଆମକୁ ଜବ୍ କ୍ୱିଟ୍ କରି ନେକ୍ସଟ ଅପସନ୍ ବାଛିବା କଥା। ତ କ'ଣ କରିବା ପାଇଁ ପଡ଼ିବ? ଫାଷ୍ଟ ଜିନିଷ, ପୁରା ଫାଷ୍ଟ ଜିନିଷ ଆପଣଙ୍କୁ ଡିସାଇଡ଼୍ କରିବା ପାଇଁ ପଡ଼ିବ ଯେ ଯଦି ମୁଁ ଜବ୍ ଛାଡ଼ୁଛି ତାହେଲେ ମୁଁ କରିବି କ'ଣ, ଏଇଟା ଆପଣଙ୍କୁ ଡିସାଇଡ଼୍ କରନ୍ତୁ। ଆଉ କେତେ ସମୟ ଲାଗିବ ଆପଣ ସେଇ କାମରେ ସକ୍ସେସ୍ ହେବା ପାଇଁ ଯେଉଁ କାମ ଆପଣ ଜବ୍ ବଦଳରେ କରିବେ, ସେଇଟା ନିଜ ମନରେ ଗୋଟେ ପ୍ଲାନିଂ କରନ୍ତୁ। ଆରାମସେ ଥଣ୍ଡା ମୁଣ୍ଡରେ ବସନ୍ତୁ, ସବୁ କଥା ଭୁଲି ଯାଆନ୍ତୁ, ନିଜର ପ୍ଲାନିଂ କରନ୍ତୁ, କେଉଁ କାମ ଆପଣଙ୍କୁ ଭଲ ଲାଗୁଛି, କେଉଁ କାମ ଆପଣଙ୍କ ମନ ଭିତରେ ଏମିତି ଅଛି ଯେଉଁଟା ଆପଣଙ୍କୁ ସଫଳତା ଦେଇପାରିବ, ଯେଉଁ କାମ ଆପଣଙ୍କର ଜବ୍ର ରିପ୍ଲେସମେଣ୍ଟ, ସେଇଟା ଆପଣଙ୍କୁ ଲେଖିବା ପାଇଁ ଫାଷ୍ଟ ପଡ଼ିବ। ଦେଖିଲେ ଏଇ କାମଟା, ତ ଏଇ କାମଟା ମୁଁ କରିବି କେମିତି, ଏଇଟା ଆପଣଙ୍କୁ ଭାବିବା ପାଇଁ ପଡ଼ିବ। ଗୋଟେ ପ୍ରପର୍ ପ୍ଲାନିଂ ତିଆରି କରିବା ପାଇଁ ପଡ଼ିବ। ଆଉ ଖାଲି ପ୍ଲାନିଂ ତିଆରି କରିଦେଲେ ହେବନି ଯେ ମୁଁ 5 ବର୍ଷ ପରେ ଏଇ ଜାଗାରେ ଥିବି କି 2 ବର୍ଷ ପରେ ଏଇ ଜାଗାରେ ଥିବି, ଏମିତିଆ ପ୍ଲାନିଂ ନୁହଁ। ମୁଁ ପ୍ରତିଦିନ ଏଇ ଜାଗାରେ ପହଞ୍ଚିବା ପାଇଁ କି ଏଇ କାମରେ ସଫଳ ହେବା ପାଇଁ ମୁଁ କ'ଣ କ'ଣ କରିପାରିବି, ଡେଲିର ପ୍ଲାନିଂ ଦରକାର, ଡେଲି ରୁଟିନ୍ ଦରକାର। ତ ଏଇଟା ଆପଣ ରୁଟିନ୍ ବନେଇଦେଲେ, ତାପରେ କ'ଣ ହୁଏ ନା ସାଙ୍ଗ, ଆମେ ଯେତେବେଳେ କିଛି ଗୋଟେ ଗୋଲ୍ ବନେଇ ଦିଅନ୍ତି, କିଛି ଜିନିଷ କରିବା ପାଇଁ ଚାହାନ୍ତି, ଆମେ ଗୋଟେ ଦିନ 2 ଦିନ ପୁରା ମୋଟିଭେଟ୍ ହେଇ କରନ୍ତି, ତାପରେ କ'ଣ ଲାଗେ ନା ଆମକୁ ପୁରା ଡିପ୍ରେସ୍ ଲାଗେ, ଆମକୁ ଅଳସୁଆ ଲାଗେ, ଆମେ ଆଉ କରିପାରନ୍ତିନି, ଆମେ ସେ କଥା ଭୁଲି ଯାଆନ୍ତି। କାରଣ ଆମେ ଗୋଟେ ଅଭ୍ୟାସରେ ଅଲରେଡ଼ି ପଡ଼ିଥାନ୍ତି, ଆମେ ଗୋଟେ ମାନେ ମେକାନିଜିମ୍ରେ ଆମର ବଡି ଆଉ ମାଇଣ୍ଡ ଚାଲିଛି। ତ ଆମକୁ ସେ ମେକାନିଜିମ୍ ଭାଙ୍ଗିକି ଆଉ ଗୋଟେ ନୂଆ ମେକାନିଜିମ୍ ପକାଇବା ପାଇଁ ଟିକେ ଟାଇମ୍ ଲାଗେ। ତ ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ ନା, ତମେ ଯେଉଁ ଜିନିଷ ପାଇବା ପାଇଁ ଚାହୁଁଛ ବା ଯେଉଁ କାମ କରିବା ପାଇଁ ଡେଲି ତମେ ଚାହୁଁଛ, ତମ ଡେଲି ରୁଟିନ୍ ଯାହା ସେଇ ଜାଗାରେ ପହଞ୍ଚିବା ପାଇଁ, ତ ତାକୁ ତମେ କ'ଣ କରିବ ନା ଗୋଟେ ପେପରରେ ଲେଖିକି, ନହେଲେ ସେଇ ରିଲେଟେଡ଼ ଗୋଟେ ଇମେଜ୍ ହଉ, ଫଟୋ ହଉ, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଯେଉଁ ଜାଗାରେ ତମ ନଜର ସବୁବେଳେ ପଡ଼ିବ ସେଇ ଜାଗାରେ ତାକୁ ଚିପକେଇ ଦେବା ପାଇଁ ପଡ଼ିବ। ତ ଯେତେବେଳେ ବି ତମେ ଭୁଲି ଯାଉଥିବ, ଯେତେବେଳେ ବି ତମକୁ ଡିମୋଟିଭେଟ୍ ହେଇଯାଉଥିବ, ତ ସେ ଫଟୋ ଦେଖିଲେ ତମକୁ ଭିତରୁ ଆସିବ ଯେ ନାଇଁ, ମୋତେ ଏଇ ଜାଗାରେ ପହଞ୍ଚିବାର ଅଛି, ନହେଲେ ମୁଁ ସବୁଦିନ ଏମିତି ଜବ୍ରେ ସୋଦା ଶୁଣୁଥିବି, ଗାଳି ଶୁଣୁଥିବି, ମା ଭଉଣୀ ଗାଳି ଶୁଣିକି ବି ମୁଁ ପଡ଼ି ରହୁଥିବି, ଆଉ ମୋର କିଛି ହେବନି, ମୋ ଜୀବନ ଅଶାନ୍ତିରେ ଭରିଯିବ। ତ ସେଇ ଫଟୋ ତମକୁ ରିମାଇଣ୍ଡ କରିବ, ବୁଝୁଛ ନାଇଁ? ଫାର୍ଷ୍ଟ ଜିନିଷ ଡିସାଇଡ଼୍ କରିବ କ'ଣ କ'ଣ କରିବାର ଅଛି, ପ୍ଲାନିଂ କରିବ। ସେକେଣ୍ଡ ଜିନିଷ, ନିଜର ଗୋଲ୍କୁ ନିଜର ଆଖପାଖର ଚାରିଆଡ଼େ ପ୍ରିଣ୍ଟ ଆଉଟ୍ କାଢ଼ିକି ମାର, ଚାରିଆଡ଼େ ନାହିଁ, 2 3ଟା ଜାଗାରେ ପ୍ରିଣ୍ଟ ଆଉଟ୍ କାଢ଼ିକି ମାର, ଆଉ ନିଜ ମୋବାଇଲରେ ୱାଲପେପର୍ ରଖିଦିଅ, ଯାହାଫଳରେ କ'ଣ ହେବ ନା ତୁମ ମାଇଣ୍ଡ ସବୁବେଳେ ରିମାଇଣ୍ଡ କରିବ ସେ କାମକୁ କରିବା ପାଇଁ। ଆଉ ଧୀରେ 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 ସେ କଥା ଗୁଡ଼ା ତୁମ ସବକନସିୟସ୍ ମାଇଣ୍ଡକୁ ଯିବ। କନସିୟସ୍ ମାଇଣ୍ଡ କ'ଣ, ସବକନସିୟସ୍ ମାଇଣ୍ଡ କ'ଣ, ମୁଁ ଆଉ ଗୋଟେ ଭିଡ଼ିଓରେ ବୁଝେଇବି। ବଟ୍ ଏତିକି ମନେ ରଖ ଯେ ସେଇ ସବୁ ଜିନିଷ ଦେଖିଲେ ତୁମ ବାର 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 ତୁମ ମନ ତୁମକୁ ମନେ ପକାଇବ, ତୋତେ ଏଇଟା କରିବାର ଅଛି, କରିବାର ଅଛି, ତାପରେ ତୁମକୁ ସେ ଫୋର୍ସ କରିବ ମନ କରିବା ପାଇଁ। ତ ସେକେଣ୍ଡ ଜିନିଷ ଏଇଟା କରିବା ପାଇଁ ପଡ଼ିବ। ଥାର୍ଡ଼ ଜିନିଷ ହେଲା ସାଙ୍ଗ, ଆମକୁ ଟାଇମ୍ ମ୍ୟାନେଜମେଣ୍ଟ କରିବା ପାଇଁ ପଡ଼ିବ। ଆମକୁ ନିଜର ଯେଉଁ ଟାଇମ୍ ଅଛି ତାକୁ ନଷ୍ଟ କରିବାର ନାହିଁ ସାଙ୍ଗ, କାରଣ 24 ଘଣ୍ଟା ଆମ ହାତରେ ଅଛି। 24 ଘଣ୍ଟାରୁ କିଛି ସମୟ 6-7 ଘଣ୍ଟା ଶୋଉଛ, ଆଉ 8 ଘଣ୍ଟା ଡ୍ୟୁଟି ପଳାଉଛ, ଆଉ ଯାହା ଗାଧେଇବା ଖାଇବା ଯାହା ଟାଇମ୍ ସେଥିରେ ଯାଉଛି, ଆଉ ଅଳ୍ପ ଟାଇମ୍ ଆମ ହାତରେ ବଞ୍ଚୁଛି ବା ତୁମ ହାତରେ ବଞ୍ଚୁଛି। ତ ସେଇ ସମୟକୁ ଠିକ୍ରେ ୟୁଟିଲାଇଜେସନ୍ କରିବା ପାଇଁ ପଡ଼ିବ। ତ ମୁଣ୍ଡରେ ଗୋଟେ ଜିନିଷ ପୁରା ଧ୍ୟାନ ଦେବ, ମୋତେ ଟାଇମ୍ ୱେଷ୍ଟ କରିବାର ନାହିଁ। କାହା ସାଙ୍ଗରେ ଗୁଲି ଖଟି ଗପ କରିକି ହଉ କି ମୋବାଇଲରେ କେଞ୍ଚି କେଞ୍ଚି ହଉ କି ଫାଲତୁ ଗପ କରିକି ହଉ କି ଗସିପ୍ସ କରିକି ହଉ, ତାସ ଖେଳିକି ହଉ, ଲୁଡ଼ୁ ଖେଳିକି ହଉ, ଏଇସବୁ ଜିନିଷରେ ନିଜ ଟାଇମ୍କୁ ଟୋଟାଲ୍ ବର୍ବାଦ କରିବାର ନାହିଁ। ତ ଟାଇମ୍କୁ ବଞ୍ଚିବା ପାଇଁ ପଡ଼ିବ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା ନିଜ ଶରୀରରେ ଉର୍ଜାକୁ ବଢ଼ାଇବା ପାଇଁ ପଡ଼ିବ।
କ'ଣ ହେବ ନା ସାଙ୍ଗ, ତୁମ ଭିତରେ ଯେତେ ଇଚ୍ଛା ଥାଉ କାମଟା କରିବା ପାଇଁ, ଯଦି ତୁମ ଶରୀର ଆଉ ମନରେ ଶକ୍ତି ନଥିବ, ଉର୍ଜା ନଥିବ ନା, ତ ତୁମକୁ ଟୋଟାଲ୍ ସେ କାମ କରିବା ପାଇଁ ଇଚ୍ଛା ହେବନି। 8 ଘଣ୍ଟା ଡ୍ୟୁଟି କରିକି ଆସିଲ, ତୁମକୁ ଶୋଇବା ପାଇଁ ଇଚ୍ଛା ହେବ, ଅଳସୁଆ ଲାଗିବ, ଏ ଟିକେ ରୋଷେଇ କରିଦେଇ ଟିକେ ମୋବାଇଲ କେଞ୍ଚିକି ଟିକେ ଶାନ୍ତିରେ ଶୋଇପଡ଼ିବି। ଆଉ ତୁମେ ପୁରା ଅଳସୁଆ ହେଇଯିବ, ଲେଜି ହେଇଯିବ। ତ ସେଇଥିପାଇଁ ତୁମକୁ ଫିଟ୍ ହେବା ପାଇଁ ପଡ଼ିବ ଫିଜିକାଲି ଆଉ ମେଣ୍ଟାଲି। ଫିଜିକାଲି କେମିତି ଫିଟ୍ ହେବ? ସକାଳୁ ଗୋଟେ ଘଣ୍ଟା 2 ଘଣ୍ଟା ଏକ୍ସରସାଇଜ୍ କର, ୟୋଗା, ପ୍ରାଣାୟାମ, ଧ୍ୟାନ ସବୁ କରିକି ନିଜକୁ ଫିଟ୍ ରଖ। ଏକ୍ସରସାଇଜ୍ କରିବ, ମେଡ଼ିଟେସନ୍ କରିବ, ଏଇ ଦୁଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ୟୋଗା ପ୍ରାଣାୟାମ ଯଦି କରିପାରୁଛ, ଟାଇମ୍ ଅଛି, ବହୁତ ବଢ଼ିଆ କଥା। ଏକ୍ସରସାଇଜ୍ କଲେ ବଡି ଫିଟ୍ ହୁଏ, ମେଡ଼ିଟେସନ୍ କଲେ ମାଇଣ୍ଡ ଫିଟ୍ ହୁଏ। ଏଇ ଦୁଇଟା କରିବ, ବଡି ମାଇଣ୍ଡ ପୁରା ଫିଟ୍ ରହିବ, ଶରୀର ପୁରା ଏନର୍ଜେଟିକ୍ ରହିବ। ଆଉ ଗୋଟେ କଥା, ଅନ୍ନେସେସରି ଜିନିଷରେ ମୁଣ୍ଡ ପୁରେଇବନି, ଅନ୍ନେସେସରି ଯୁକ୍ତି କରିବନି, ଅନ୍ନେସେସରି ଯେଉଁ ଜିନିଷ ଜାଣିବା ଦରକାର ନାହିଁ ସେ ଜିନିଷ ଜାଣିବନି। ନିଜ ଗୋଲ୍ ରିଲେଟେଡ଼୍ ସବୁକିଛି ଜିନିଷ ଜାଣ ଆଉ ନିଜ ବଡିକୁ ଫିଟ୍ ଆଉ ନିଜ ମାଇଣ୍ଡକୁ ବି ଫିଟ୍ ରଖ। ତା ଫଳରେ କ'ଣ ହେବ ନା, ତୁମେ ଯେଉଁ ଠିକ୍ ଟାଇମ୍ରେ ଯେଉଁ କାମଟା ତୁମେ କରିବ, ତୁମ ମନ ସେଥିରେ ଲାଗିବ ଆଉ ତୁମ ଶରୀରରେ ଉର୍ଜା ଥିଲେ ହିଁ ତୁମେ କାମ କରିପାରିବ। ବୁଝିପାରିଲ ସାଙ୍ଗ? ଶରୀର ଆଉ ମନକୁ ଫିଟ୍ ରଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏତିକି ଜିନିଷ ଗଲା। Last but not the least, ସବୁ କାମ କଲା ପରେ ବି ଯଦି ସଫଳତା ପାଇବା ପାଇଁ ଟିକେ ଟାଇମ୍ ଲାଗୁଛି କି ସଫଳତା ମିଳୁନି, ତ ସେଇ ଜାଗାରେ ଟୋଟାଲ୍ ଘାବରେଇବନି। ସବୁ କାମ କରିବ, ନିଜର 100% ଆଉଟପୁଟ୍ ଦେବ ଆଉ ବାକି ସବୁକିଛି ଭଗବାନଙ୍କ ଉପରେ ଛାଡ଼ିଦେବ। ଯାହା ଯାହା କହିଲି 3ଟା ଟିପ୍ସ କି 4ଟା ଟିପ୍ସ, ସେଇଟା କଲ, ପୁରା ପ୍ରପର୍ ପ୍ଲାନିଂର ସହକାରେ ତାକୁ ଫଲୋ କଲ। ତାପର ନେକ୍ସଟ ଟିପ୍ସ ହେଲା ଭଗବାନଙ୍କ ଉପରେ ସବୁ ଛାଡ଼ିଦିଅ। ମୁଁ ମୋ କାମ କରୁଛି, ହେ ପ୍ରଭୁ ତୁ ହିଁ ସାହା, ଯଦି ତୋତେ ଠିକ୍ ଲାଗୁଛି, ତୋତେ ଯଦି ଲାଗୁଛି ମୁଁ ଏଇ ଜୀବନରୁ ବାହାରିକି ଗୋଟେ ସୁଖୀ ଜୀବନ ପାଇବା ପାଇଁ ଯୋଗ୍ୟ, ତାହେଲେ ତୁ ମୋତେ ଦେବୁ। ଆଉ ମୁଁ ମୋ କାମ ହିଁ କରିପାରିବି ପ୍ରଭୁ। ମୁଁ ମୋ କାମ କଲି ବୋଲି ମୋତେ ସଫଳତା ମିଳିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ମୁଁ କାମ କଲି ବୋଲି ମୋତେ ଫଳ ମିଳିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, କାରଣ ମୋ ହାତରେ କିଛି ନାହିଁ, ସବୁ କିଛି ପ୍ରଭୁ ତୋ ହାତରେ। ତୋତେ ଯଦି ଠିକ୍ ଲାଗୁଛି, ତୋତେ ଯଦି ମୋ ପରିଶ୍ରମ ଠିକ୍ ଲାଗୁଛି, ତୁ ମୋତେ ଦେବୁ। ଆଉ ସବୁକିଛି ଯେତେବେଳେ ଭଗବାନଙ୍କ ଉପରେ ଛାଡ଼ିଦେବ ମୋ ଭାଇ, ବିନ୍ଦାସ ଲାଗିବ, ଖୁସି ଲାଗିବ, ଶାନ୍ତି ଲାଗିବ। ଆଉ ଯେତେବେଳେ ଶାନ୍ତି ଲାଗିବ ନା, ଖୁସି ଲାଗିବ ନା, ସେତେବେଳେ ମନ ଭିତରେ ନୂଆ ନୂଆ କ୍ରିଏଟିଭ୍ ଆଇଡ଼ିଆସ୍ ଆସିବ। ତ ଏଇଟା ବି କରିବ ହେଲା। ଆଉ ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତିନି, ସେମାନଙ୍କୁ ଗୋଟେ କଥା କହିବି ମୋ ଭାଇ, ଏ ଦୁନିଆ ତ କେହି ନା କେହି ବନେଇଛି ନା ନାହିଁ? ତୁମେ ତ ନିଜ ଇଚ୍ଛାରେ ଜନ୍ମ ହେଇନ ନା ନାହିଁ? ତ କିଛି ନା କିଛି ଗୋଟେ ତ ଶକ୍ତି ଅଛି ଯିଏ ସବୁକିଛି ପରିଚାଳିତ କରୁଛି ମୋ ଭାଇ, ତ ତାକୁ ମାନ ହେଲା। ସେ ଯେକୌଣସି ଧର୍ମରୁ ହୁଅ, ଯେକୌଣସି ଭଗବାନଙ୍କୁ ମାନୁଛ ମାନ, କିନ୍ତୁ ଭଗବାନଙ୍କୁ ମାନ। ଭଗବାନଙ୍କୁ ମାନିଲେ ମନ ଭିତରେ ଗୋଟେ ଆସ୍ତିକ ଭାବନା ଆସେ ଆଉ ପଜିଟିଭ୍ ଏନର୍ଜି ଆସେ। ତ ଭଗବାନଙ୍କୁ ମାନିକି ନିଜର କର୍ମ ଗୁଡ଼ା ଠିକ୍ ଭାବରେ କରିବ ଆଉ ସବୁକିଛି ତାଙ୍କ ଉପରେ ଛାଡ଼ିଦେବ। ମୋ ଭାଇ ବିଶ୍ୱାସ କର, କିଛି ବର୍ଷ ତୁମେ କାମ କରିଥିବ, ତୁମକୁ ସଫଳତା ମିଳିବା ଷ୍ଟାର୍ଟ ହେଇଯିବ, ତୁମକୁ ରାସ୍ତା ଦେଖାଯିବ, ଏଇ ରାସ୍ତାରେ ଯିବାର ଅଛି, ସେଇ ରାସ୍ତାରେ ଯିବାର ଅଛି। ରାସ୍ତା ସେତେବେଳେ ସାଙ୍ଗ ଦେଖାଯିବ ଯେତେବେଳେ ତୁମେ ରାସ୍ତାରେ ଚାଲିବ, ରାସ୍ତା ପାଇବା ପାଇଁ ଚେଷ୍ଟା କରିବ। କିଛି ବାଟ ଯାଇଥିବ, ଦେଖିବ ଆଉ ଗୋଟେ ରାସ୍ତା ଅଛି, ଆଉ ଟିକେ ଆଗକୁ ଯାଇଥିବ ଆଉ ଗୋଟେ ରାସ୍ତା ଅଛି। କିନ୍ତୁ ତୁମେ ଏଇଠୁ ଦେଖିବ ଯେ ସେ ରାସ୍ତାରେ କିଛି ଦେଖାଯାଉନି ମୋତେ, ଆଗକୁ ମୁଁ ଯିବିନି, ତାହେଲେ ସେଇଠି ସେଇଠି ରହିଯିବ। ତ ଯେତେବେଳେ ତୁମେ ଯିବ, ଯେତେବେଳେ ତୁମେ ଷ୍ଟେପ୍ ନେବ, ଭଗବାନ ତୁମକୁ ଆଗକୁ ଆଗକୁ ରାସ୍ତା ଦେଖେଇବେ। ତ ଷ୍ଟେପ୍ ନିଅ ତ ମୋ ଭାଇ। ରୁମ୍ରୁ ଆସିବ, ଏ ଯେଉଁ ଡ୍ୟୁଟିରୁ ଆସିବ, ରୁମ୍ରେ ଖାଇକି ଖାଲି ଶୋଇପଡ଼ିବ, ତାସ୍ ଖେଳିବ, ଲୁଡ଼ୁ ଖେଳିବ, କିଛି ହେବନି। ଆଉ ଗୋଟେ କଥା ବି କହିବି ସାଙ୍ଗ, ନିଜକୁ ବି ଡେଲି ଟିକେ ଅଧଘଣ୍ଟା ଘଣ୍ଟେ ଟାଇମ୍ ଦେବ ନିଜର ଏଣ୍ଟରଟେନ୍ ପାଇଁ। ସିଏ ଭିଡ଼ିଓ ଦେଖିକି ହଉ, ଇନଷ୍ଟାଗ୍ରାମ ଚଲେଇକି ହଉ, ଫେସବୁକ୍ ଚଲେଇକି ହଉ, ଯାହା ବି ଚଲେଇକି ହଉ, ତୁମକୁ ଟିକେ ଏଣ୍ଟରଟେନ୍ ଲାଗୁଛି ସେଇଟା କରିବ, ବଟ୍ ଲିମିଟେଡ଼, ହାଫ୍ରୁ 1 ଆୱାର। କାରଣ ତୁମକୁ ଏବେ ନିଜ ସ୍ୱପ୍ନର ଜୀବନ ବଞ୍ଚିବା ପାଇଁ ମେହନତ କରିବାର ଅଛି। ଏଇ ସମୟରେ ଉର୍ଜା ଅଛି ଶରୀରରେ, ଏଇ ଟାଇମ୍ରେ ହିଁ କରିପାରିବ। ଯେତେ ଯେତେ ଲେଟ୍ କରିବ ସେତେ ତୁମ ମନ ପ୍ରୋକାଷ୍ଟିନେଟ୍ କରିବ ସବୁକିଛି। ବୁଝିଛ ନା ନାଇଁ ମୋ ଭାଇ? ହେଲା ସାଙ୍ଗ, ପ୍ରାକ୍ଟିକାଲ ଟିପ୍ସ କହିଲି। ଯଦି ମୋ ଭାଇ ଭଲ ଲାଗୁଛି ତାହେଲେ ଟିକେ ସେୟାର କରିଦିଅ ତୁମ ସେଇ ସାଙ୍ଗମାନଙ୍କୁ ଯେଉଁମାନେ ନିଜ ଜବ୍ରେ ଖୁସି ନାହାନ୍ତି, ଫ୍ରଷ୍ଟ୍ରେଟେଡ଼ ରହୁଛନ୍ତି, ମୋ ଗେନ୍ଧା ବସ୍, ମୋ ଗେନ୍ଧା ଚାକିରି ଏଇଭଳିଆ ସବୁବେଳେ କହୁଛନ୍ତି। ପାଟିରେ ଟିକେ ଖରାପ ଭାଷା ବାହାରିଗଲା ସାଙ୍ଗ, ସରି, ବଟ୍ ସେୟାର କରିଦେବ ସେମାନଙ୍କ ପାଖକୁ। ଆଉ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବ। ଆଉ ଏମିତିଆ ପ୍ରାକ୍ଟିକାଲ ଭିଡ଼ିଓ ଦେଖିବା ପାଇଁ ସାଙ୍ଗ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ଦବ କି ଅଲ୍ ଦେବ। ସାଙ୍ଗ, ନୋଟିଫିକେସନ୍ ବେଲ୍ କାହିଁ ଦବଉନ କହିଲ? ନୋଟିଫିକେସନ୍ ପହଞ୍ଚି ପାରୁନଥିବ। ଆଉ ଲାଇକ୍ଟା ନିଶ୍ଚୟ ଦେବ। ଆଉ ଯଦି କେଉଁଠି ଭୁଲ ମୁଁ କହିଛି ତାହେଲେ କମେଣ୍ଟ ବକ୍ସରେ ଜଣେଇବ ଯେ ଅନିଲ ଭାଇ ଏ କଥାକୁ ଭୁଲ କହିଲେ। ଆଉ ଯଦି ତୁମର ବି କିଛି ଏକ୍ସଟ୍ରା ଆଇଡ଼ିଆସ୍ ଥାଏ ତାହେଲେ ସେଇଟା ବି କମେଣ୍ଟ ବକ୍ସରେ ଲେଖିବ। ଆଉ ଗୋଟେ କଥା ସମସ୍ତଙ୍କୁ କହିବା ପାଇଁ ଚାହିଁବି ସାଙ୍ଗ, ମୁଁ ଏବେ ସମସ୍ତଙ୍କ ଲାଇଫ୍ ଷ୍ଟୋରି ଉପରେ ଭିଡ଼ିଓ ବନେଇବା ପାଇଁ ଚାହୁଁଛି, ଯେଉଁମାନଙ୍କର ମୋଟିଭେସନାଲ୍ ଲାଇଫ୍ ଷ୍ଟୋରି, ଯେଉଁମାନେ ବହୁତ ବଡ଼ କିଛି ପ୍ରୋବ୍ଲେମରେ ପଡ଼ିଥିଲେ ଆଉ ନିଜର ମେହନତ ବଳରେ, ନିଜ ଆଇଡ଼ିଆ ବଳରେ ସେଇ ପ୍ରୋବ୍ଲେମରୁ ବାହାରିଛନ୍ତି, ଆଉ ସେଇ ପ୍ରାକ୍ଟିକାଲ ସଲ୍ୟୁସନ୍ କ'ଣ ମୁଁ ଜାଣିବାକୁ ଚାହୁଁଛି। ଆଉ ତୁମ ଏକ୍ସପିରିଏନ୍ସରୁ ସାଙ୍ଗ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ ଚାହୁଁଛି ଯାହାଦ୍ୱାରା ଅନ୍ୟମାନେ ଇନ୍ସପାୟାର ହେଇପାରିବେ। ତ ଯଦି ତୁମର କିଛି ଇନ୍ସପିରେସନାଲ୍ ଷ୍ଟୋରି ଅଛି ତାହେଲେ ତୁମେ ଆମ ସହ ସେୟାର କରିପାରିବ। ଇନଷ୍ଟାଗ୍ରାମ ID ଅଛି ଲିଙ୍କରେ, ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ସେଠି ଯାଇକି ତୁମେ ମୋ ସହ ନିଜ ଷ୍ଟୋରି ସେୟାର କରିପାରିବ, ନହେଲେ ଫେସବୁକ୍ରେ ସେୟାର କରିପାରିବ। ଆଉ କିଛି ଟାଇମ୍ ପରେ ମୁଁ ମୋ ଭିଡ଼ିଓ ବନେଇବି, ଯଦି ମୋତେ ସେ ଷ୍ଟୋରିଟା ଠିକ୍ ଲାଗିଲା ତ। ରହିଲି, ଜୟ ଜଗନ୍ନାଥ। ପରମାତ୍ମା ଆପଣଙ୍କୁ ବହୁତ ଖୁସି ଦିଅ।